ଗନ୍ଧମାର୍ଦ୍ଦନ ଉପରେ ଆଦାନୀର ନଜର। ମୋହନକୁ ହାତ କରି ଓଡ଼ିଶା କିଣୁଛି ଆଦାନୀ। ବକ୍ସାଇଟ୍ ଚୋରି ପାଇଁ ଗନ୍ଧମାର୍ଦ୍ଦନ ତଳେ ଟେଣ୍ଟ ପକେଇଲାଣି ଆଦାନୀ। ବକ୍ସାଇଟ୍ ଖନନ ପାଇଁ ଗନ୍ଧମାର୍ଦ୍ଦନ ପାଖେ ଜମି କିଣିଛି ଆଦାନୀ ଗ୍ରୁପ୍। ନୂଆ ସରକାର ଆସିବା ପରେ ଓଡ଼ିଶାର ସର୍ବସ୍ୱ ଯାଉଛି ବାହାର ରାଜ୍ୟର କମ୍ପାନୀ ହାତକୁ। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଆଖି ପକେଇଲାଣି ଆଦାନୀ ଗ୍ରୁପ୍। ପଶ୍ଚିମ ଓଡ଼ିଶାରେ ଉଠିଲାଣି ବିରୋଧର ସ୍ୱର। ଗୋପାଳପୁର ବନ୍ଦର ପରେ ଏବେ ବରଗଡ଼, ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପଡ଼ିଛି ଆଦାନୀର ଆଖି। ଗନ୍ଧମାର୍ଦ୍ଦନ ପାହାଡ଼କୁ ଧ୍ୱଂସ କରିବା ପାଇଁ କମ୍ପାନୀ ଷଡ଼ଯନ୍ତ୍ର କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ କିଣିଛି ଜମି। ଗୁଜରାଟର ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ ମହାନଦୀ ମାଇନ୍ସ ମିନେରାଲ ପ୍ରାଇଭେଟ ଲିମିଟେଡ୍ ନାଁରେ ପାହାଡ଼ ତଳେ ଏକର ଏଯାଏଁ 7 ଜମି କିଣା ହୋଇଛି। ପାହାଡ଼ ପାଦଦେଶରେ ଥିବା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭରୁଆମୁଣ୍ଡା ମୌଜାର 18.39 ଏକର ଜମି କମ୍ପାନୀ ନାଁରେ ପଞ୍ଜୀକୃତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ପାହାଡ଼ରେ ହଜାର ହଜାର ଔଷଧୀୟ ବୃକ୍ଷ ସାଙ୍ଗକୁ ଲୁଚି ରହିଛି ମୂଲ୍ୟବାନ ବକ୍ସାଇଟ୍, ଯାହା ଉପରେ ଏବେ ଆଦାନୀ ଗ୍ରୁପର ନଜର ପଡ଼ିଥିବା କଥା କୁହାଯାଉଛି। ପୂର୍ବରୁ ଏଥିରେ ବକ୍ସାଇଟ୍ ଖନନ ପାଇଁ କେତେକ କମ୍ପାନୀ ଚେଷ୍ଟା କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିବା ବେଳେ ଏବେ ରାଜ୍ୟରେ ବିଜେପି ସରକାର ରହିଥିବାରୁ ଆଦାନୀ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ବକ୍ସାଇଟ୍ ନେଇ ଆଦାନୀ ମାଲାମାଲ ହେବା ପାଇଁ ସରକାରଙ୍କ ସହ ବଡ଼ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 7ରେ ଏହି ଜମି କିଣା ହୋଇଥିବା ଜଣାପଡ଼ିଥିବା ବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଧିବାସୀ, ପରିବେଶ କର୍ମୀ, ପ୍ରକୃତି ପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜମି କିଣାବିକାର ଅସଲ କାରଣ ଖୋଜା ଆରମ୍ଭ ହୋଇଛି। ଗନ୍ଧମାର୍ଦ୍ଦନ ସଂଲଗ୍ନ ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ଏଠାରେ ନୁହେଁ, ସେହି ଅଞ୍ଚଳର ବିଭିନ୍ନ ନାଁରେ ଆହୁରି ଜମି କିଣାଯାଇଥିବା କଥା ଚର୍ଚ୍ଚା ହେଲାଣି। କେବଳ ଖନି ଖନନକୁ ସୁହାଇଲା ଭଳି ନିକଟରେ ବରଗଡ଼ ରେଳ ଲାଇନକୁ ସବୁଜ ସଂକେତ ଦିଆଯିବା ସହ ପାଟନାଗଡ଼ରେ ଏୟାର ଷ୍ଟ୍ରାଇକ୍ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ନେଇ ସୋସିଆଲ ମିଡିଆରେ ଦୋଷୀ ଲଦାଲଦି ହୋଇଥିବା ବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ସମେତ ବିଭିନ୍ନ ସଂଗଠନ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ସରକାରଙ୍କୁ ଖୁବ୍ ବିରୋଧ ମଧ୍ୟ କରୁଛନ୍ତି। ଆଦାନୀ ଗ୍ରୁପକୁ ନିନ୍ଦା କରିବାକୁ ପଛାଉ ନାହାନ୍ତି। ଅନ୍ୟପଟେ ବନ ବିଭାଗ କହୁଛି ବନୀକରଣ ପାଇଁ ଏହି ଜମି କିଣା ହୋଇଛି। ତେବେ ଦେଖାଯାଉ କିଏ ସତ କହୁଛି ଆଉ କିଏ ମିଛ କହୁଛି। Bureau report, Live Life Odia.